କଲାଣି ଡେଙ୍ଗୁ। ରାଜଧାନୀରେ ଡେଙ୍ଗୁ ସ୍ଥିତି ସମ୍ପୂର୍ଣ୍ଣ ଅଣାୟତ୍ତ। ଡେଙ୍ଗୁ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତେଣୁ କ୍ୟାପିଟାଲ ହସ୍ପିଟାଲରେ ସମନ୍ୱିତ ପରୀକ୍ଷାଗାର ଉପରେ ପଡୁଛି ଅଧିକ ଚାପ। ସକାଳୁ ସକାଳୁ ଟେଷ୍ଟିଂ ସେଣ୍ଟର ଆଗରେ ରୋଗୀଙ୍କର ଭିଡ଼ ଦେଖିବାକୁ ମିଳୁଛି। ଅତିରିକ୍ତ କାଉଣ୍ଟର ଖୋଲି ଡେଙ୍ଗୁ ପରୀକ୍ଷଣ ପାଇଁ ସାମ୍ପଲ ସଂଗ୍ରହ କରାଯାଉଛି। ରାଜଧାନୀର ସ୍ଥିତି ବର୍ତ୍ତମାନ ଡେଙ୍ଗୁକୁ ନେଇ ଅଣାୟତ୍ତ ଅବସ୍ଥାକୁ ଆସିଲାଣି। ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ରାଜଧାନୀରେ ବଢ଼ି ବଢ଼ି ଚାଲିଛି। କ୍ୟାପିଟାଲ ହସ୍ପିଟାଲରେ ସକାଳୁ ସକାଳୁ ରୋଗୀଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତେଣୁ କ୍ୟାପିଟାଲ ହସ୍ପିଟାଲ ସମନ୍ୱିତ ପରୀକ୍ଷାଗାର ଉପରେ ମଧ୍ୟ ଚାପ ପଡ଼ିଲାଣି। ସକାଳୁ ଟେଷ୍ଟିଂ ସେଣ୍ଟର ଆଗରେ ରୋଗୀଙ୍କର ଭିଡ଼ ଦେଖିବାକୁ ମିଳୁଛି। ଅତିରିକ୍ତ କାଉଣ୍ଟର ଖୋଲି ଡେଙ୍ଗୁ ପରୀକ୍ଷଣ ପାଇଁ ସାମ୍ପଲ ମଧ୍ୟ ସଂଗ୍ରହ କରାଯାଉଛି। କିନ୍ତୁ ଇଏ ସବୁ ବି ଯଥେଷ୍ଟ ହେଉନାହିଁ, କାରଣ ଡେଙ୍ଗୁ ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଅଣାୟତ୍ତ ବୋଲି କହିପାରିବା। ରାଜଧାନୀରେ କିଭଳି ଭାବରେ ନିୟନ୍ତ୍ରଣକୁ ଅଣାଯାଇପାରିବ, ତାହା ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ବିଏମ୍ସି ପାଇଁ। ପୂର୍ବରୁ ଆମେ ଦେଖିଛେ ଯେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ନିଆଯାଉଥିଲା, ଘର ଘର ବୁଲି ବିଭିନ୍ନ ଅଫିସ, ବିଭିନ୍ନ କାର୍ଯ୍ୟାଳୟ, ଇଏ ସବୁ ସ୍ଥାନ ଗୁଡ଼ିକରେ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ରଖାଯାଇଛି କି ନାହିଁ ଏବଂ ଯଦି କେହି ସଫା କରିନାହାନ୍ତି, ଘର ଚାରିପଟ ପରିବେଶକୁ ସଫା କରିନାହାନ୍ତି, ତାହେଲେ ଜୋରିମାନା ମଧ୍ୟ ଆଦାୟ କରାଯାଉଥିଲା। କିନ୍ତୁ ତାପରେ ବି ଅନେକ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ନିଆଯିବା ପରେ ମଧ୍ୟ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣକୁ ଆସୁନାହିଁ। ଇଏ କ୍ୟାପିଟାଲ ହସ୍ପିଟାଲ ପରିସରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରୋଗୀଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ରହୁଛନ୍ତି ଆଲୋକ ପ୍ରଧାନ, କ୍ୟାପିଟାଲ ହସ୍ପିଟାଲ ପରିସରରୁ। ଆଲୋକ, ଆମେ ପ୍ରତ୍ୟେକ ଦିନ ଯେଭଳି ଭାବରେ ଚିତ୍ର ଦେଖୁଛେ ଯେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି କମିବା ପରିବର୍ତ୍ତେ, ତେଣୁ କିଭଳି ଭାବରେ ନିୟନ୍ତ୍ରଣ ଅଣାଯାଇପାରିବ ତା ପାଇଁ ପ୍ରୟାସ କ'ଣ ଏବଂ ହସ୍ପିଟାଲ ଉପରେ ଯେଉଁ ଚାପ ପଡୁଛି କୁହାଯାଉଛି, ବେଡ୍ ସଂଖ୍ୟା ହେଉ, ସାମ୍ପଲ ଟେଷ୍ଟ ପାଇଁ ହେଉ, ତାର କିଭଳି ପ୍ରତିକାର ବ୍ୟବସ୍ଥା କରାଯାଇପାରିବ?
ଦେଖନ୍ତୁ, ଭୁବନେଶ୍ୱର ବର୍ତ୍ତମାନ ସବୁ ସାରା ରାଜ୍ୟର ଡେଙ୍ଗୁର ଗୋଟେ ହଟସ୍ପଟ୍ ହେଇଛି ଆଉ ବିଭିନ୍ନ ଅଞ୍ଚଳକୁ ଧୀରେ ଧୀରେ ମାଡ଼ୁଛି ଏବଂ ବର୍ତ୍ତମାନ ପିକ୍ ଆଡ଼କୁ ଯାଉଛି ଡେଙ୍ଗୁ ରାଜଧାନୀ ଭୁବନେଶ୍ୱରରୁ। ତ ଯେତେବେଳେ ଡେଙ୍ଗୁ ସଂଖ୍ୟା ବଢ଼ୁଛି, ଡେଙ୍ଗୁର ପଜିଟିଭ୍ ସଂଖ୍ୟା ଏବଂ ଟେଷ୍ଟ ପଜିଟିଭିଟି ରେଟ୍ ଦେଖିବା ତାହେଲେ 25 ରହିଲାଣି। ତ ଏ ଭିତରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢ଼ୁଛି ଏବଂ ଡେଙ୍ଗୁର ଟେଷ୍ଟିଂ କରିବା ପାଇଁ ବିଶେଷ ଭାବରେ ଯେଉଁ କ୍ୟାପିଟାଲ ହସ୍ପିଟାଲ ରହିଛି, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଲୋକଙ୍କର ନାହିଁ ନଥିବା ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଏବଂ ଲୋକଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଛି। କାହିଁକିନା ଯେହେତୁ ଡେଙ୍ଗୁ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଗଳି କନ୍ଦିଠୁ ଆରମ୍ଭ କରି ଯେଉଁ ରହିଛି ବସ୍ତି, ଆପାର୍ଟମେଣ୍ଟ, କଲୋନୀ ଏବଂ ବିଭିନ୍ନ ଅଞ୍ଚଳକୁ ବ୍ୟାପୁଛି। ତ ସଂଖ୍ୟା ଯେତେବେଳେ ଟେଷ୍ଟ ପଜିଟିଭ୍ ସଂଖ୍ୟା ବଢ଼ିଲାଣି ଏବଂ ଦେଖିବା ତାହେଲେ ଯେଉଁ ସାରା ରାଜ୍ୟ ଦେଖିବା 13,650 ସାମ୍ପୁଲ ମଧ୍ୟରୁ 1700 ପଜିଟିଭ୍ ସଂଖ୍ୟା ଆସିଲାଣି ଏବଂ ଭୁବନେଶ୍ୱରରେ ଦେଖିବା ତାହେଲେ ଭୁବନେଶ୍ୱରରେ ଯେଉଁ ଟେଷ୍ଟ ପଜିଟିଭିଟି ରେଟ୍ 25% ଡେଇଁଲାଣି। ତ ଡେଙ୍ଗୁ ଯେତେବେଳେ ମାଡ଼ୁଛି, କିଭଳି ଡେଙ୍ଗୁ ରୋଗୀର ଟେଷ୍ଟ କରାଯିବ, ଡେଙ୍ଗୁ ରୋଗୀ ଜଣେ ଭଲ ଚିକିତ୍ସା ପାଇପାରିବ, ତାପରେ ମଧ୍ୟ ଅଧିକ ବ୍ୟବସ୍ଥିତ କରିବା ପାଇଁ ମାନେ ରୋଗୀମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି, ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି ଏବଂ ବିଏମ୍ସି ପକ୍ଷରୁ ମଧ୍ୟ ଘର ଘର ଅଭିଯାନ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ଆମେ ଯେଉଁ ଦୃଶ୍ୟ ଦେଖୁଛେ, ଭୁବନେଶ୍ୱର ଯେଉଁ ସମନ୍ୱିତ ପରୀକ୍ଷା କେନ୍ଦ୍ରର ଦୃଶ୍ୟ, ଯେଉଁଠିକି ଆଉଟଡୋର୍ କଥା କୁହନ୍ତୁ, ଟିକେଟ୍ କାଟିବା କଥା କୁହନ୍ତୁ କି ସାମ୍ପୁଲ ଦେବା କଥା କୁହନ୍ତୁ, ଲୋକଙ୍କର ନାହିଁ ନଥିବା ଲମ୍ବା ଲାଇନ୍ ଲାଗୁଛି ଏବଂ ସ୍ୱତନ୍ତ୍ର ଡେଙ୍ଗୁ ଟେଷ୍ଟିଂ ପାଇଁ ଯଦିଓ ବି ସ୍ୱତନ୍ତ୍ର କାଉଣ୍ଟର କରିବା ପାଇଁ ଯେଉଁ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା, ତଥାପି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନି, ଯାହାଫଳରେ କି ସବୁ ଟେଷ୍ଟିଂ ଗୋଟିଏ ଜାଗାରେ କରାଯାଉଛି, ଯାହାଫଳରେ କି ଲୋକମାନଙ୍କୁ ଦୀର୍ଘ ସମୟ ଧରି ଏ ଟେଷ୍ଟିଂ କରିବା ପାଇଁ ଅପେକ୍ଷା କରିବାକୁ ପଡ଼ୁଛି। ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ଯେଉଁ ରହିଛି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ଟେଷ୍ଟିଂର ଯେଉଁ ରହିଛି ସାମ୍ପୁଲ ସଂଗ୍ରହ କଥା କୁହନ୍ତୁ, ସାମ୍ପୁଲର ରିପୋର୍ଟ କଥା କୁହନ୍ତୁ କିମ୍ବା ସାମ୍ପୁଲ ଦେବା ପାଇଁ ଯେଉଁ ଦୀର୍ଘ ସମୟ ଟିକେଟ୍ କରିବା କଥା କୁହନ୍ତୁ, ତାଙ୍କୁ ବହୁତ ଦୀର୍ଘ ସମୟ ଧରି ଲାଇନ୍ରେ ରହିବାକୁ ପଡ଼ୁଛି। କାହିଁକିନା ଡେଙ୍ଗୁର ପେସେଣ୍ଟ ଯେତେବେଳେ ଦେଖିବା ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଦିନକୁ 600ରୁ 700 ଲୋକଙ୍କର ସାମ୍ପୁଲ ଏଠି ସଂଗ୍ରହ କରାଯାଉଛି ଏବଂ 600ରୁ 700 ଲୋକଙ୍କ ସାମ୍ପୁଲ ଭିତରୁ ପାଖାପାଖି 70ରୁ 80 ଜଣଙ୍କର ପଜିଟିଭ୍ ମଧ୍ୟ ଆସୁଛି। ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ବେଡ଼୍ର ମଧ୍ୟ ଅଭାବ ରହିଛି, ଲୋକେ ତଳ ବାରଣ୍ଡାରେ ରହି ମଧ୍ୟ ଚିକିତ୍ସିତ ହେଉଛନ୍ତି। କିଭଳି ଭାବେ ଅଧିକ ସୁବ୍ୟବସ୍ଥିତ କରିବେ ଏବଂ ଜଣେ ଯେଉଁ ଡେଙ୍ଗୁ ରୋଗୀ କିଭଳି ଭାବେ ଚିକିତ୍ସା ସୁବିଧା ଭାବେ ପାଇପାରିବେ, ତା ନେଇ ମଧ୍ୟ ଯେଉଁ ରୋଗୀଙ୍କ ସମ୍ପର୍କୀୟ ମହଲରେ ମଧ୍ୟ ଦାବି ଜୋର ଧରିଛି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା। କିଛି ମହିଳା ମଧ୍ୟ ଅଛନ୍ତି, ମହିଳା ଲାଇନ୍ର ଦେଖିପାରୁଥିବେ ଏବଂ ଯେଉଁ ଗୋଟେ ଦୁଇଟି ଲାଇନ୍ କରାଯାଇଛି। ଆପଣ ଦେଖିବେ ବହୁତ ସମୟ ହେଲାଣି ଠିଆ ହେଲେଣି, କେତେ ସମୟ ହେଲାଣି ଛିଡ଼ା ହେଲେଣି ଆପଣ ଏଠି?
ଆଜ୍ଞା। ଅଧଘଣ୍ଟା ହେଇଗଲାଣି, ଅଧଘଣ୍ଟା ହେଇଗଲାଣି। ତଥାପି ଯଦି ପେସେଣ୍ଟ ଗୋଟେ ସିରିୟସ୍ ହେଇଥିବ, ସେ ପେସେଣ୍ଟଟା କ'ଣ ହେବ? ତାର ଅବସ୍ଥା କ'ଣ ହେଇଯିବ? ସିରିୟସ୍ ହେଇଯିବ ନା ସିଏ। ବାନ୍ତି ହେଇକି 2ଟା ଇଞ୍ଜେକ୍ସନ୍ ଖାଇକି ଠିଆ ହେଇଛି ଏପର୍ଯ୍ୟନ୍ତ।
ଯେ ବର୍ତ୍ତମାନ ଅଧିକା କାଉଣ୍ଟର ଖୋଲିବା ଦରକାର, ଟେଷ୍ଟିଂ କାଉଣ୍ଟର ନା ନାଇଁ କ'ଣ ଅଧିକା କାଉଣ୍ଟର?
ନିହାତି ଖୋଲିବା ଦରକାର ନା।
ଆପଣ ମଧ୍ୟ ବହୁତ ସମୟ ଛିଡ଼ା ଧରି ରହିଲେଣି, ପିଲା ପୁଣି ସିଆଡ଼େ ରହିଲେଣି।
ହଁ, ମୁଁ ତ ପ୍ରାୟ ଠିଆ ହେଲିଣି, 8ଟା ପୂର୍ବରୁ ଆସିକି ଠିଆ ହେଇଛି।
8ଟାରୁ ଆସିକି ଏପର୍ଯ୍ୟନ୍ତ ବି ମୋ ଲାଇନ୍ ବି ଯାଇନି। ମୋର ସେ ଜଣେ ଗୋଟେ ପେସେଣ୍ଟ, ମୋ ବାବାଙ୍କର ଦେହ ଖରାପ, କିନ୍ତୁ ପରିସ୍ରା ତାଙ୍କର ପୋଡ଼ା ହେଉଛି। ହଁ, ବହୁତ ସମୟ ଲାଇନ୍ରେ ଠିଆ ହେବାକୁ ପଡ଼ୁଛି।
ଆଲୋକ, ଯେଉଁମାନେ ରୋଗୀଙ୍କ ସମ୍ପର୍କୀୟ ବା ରୋଗୀ ରହିଛନ୍ତି ସେମାନଙ୍କର ଅବସ୍ଥା ଆମେ ସେଠାରେ ଦେଖୁଛନ୍ତି, ଲାଇନ୍ ଦେଖୁଛନ୍ତି, ସ୍ୱତନ୍ତ୍ର କ୍ୟୁର ଅଭାବ ରହୁଛି, ଟିକେ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। ଟେଷ୍ଟିଂ ଲ୍ୟାବ୍ର କଣ୍ଡିସନ କ'ଣ? ଟେଷ୍ଟିଂ ଲ୍ୟାବ୍ ଉପରେ ବର୍ତ୍ତମାନ କେତେ ପ୍ରେସର ଏବଂ ଅନ୍ୟତ୍ର କ୍ୟାମ୍ପ କରାଯାଇପାରିବ କି? କାହିଁକିନା ଗୋଟିଏ ଯେଉଁ କ୍ୟୁ ଗୁଡ଼ିକ ରହୁଛି ସିଏ ଭରପୁର ରହୁଛି ଭିଡ଼ରେ, ଲୋକମାନଙ୍କ ଟର୍ନ କେତେବେଳେ ପଡ଼ିବ? ଏବଂ ଆଉ ଗୋଟିଏ କଥା ବି ଆଲୋକ ଟିକେ ଆମକୁ ସୂଚନା ଦିଅନ୍ତୁ, ଅନେକ ମାତ୍ରାରେ ଡେଙ୍ଗୁ ରୋଗୀ ବି ଆସୁଛନ୍ତି ଯେହେତୁ ବ୍ଲଡ୍ ସାମ୍ପଲ୍ ଟେଷ୍ଟ କରାଯିବ, ତେଣୁ କ୍ୟାପିଟାଲ ହସ୍ପିଟାଲ ପରିସରରେ ପରିଚ୍ଛନ୍ନତାକୁ ବା ସେଠାରେ ଯେମିତି ମଶା ନ କାମୁଡ଼ନ୍ତି ସେଥି ନେଇକରି କିଛି ପଦକ୍ଷେପ ନିଆଯାଇଛି କି, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ, ଯେହେତୁ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ଏକ ପ୍ରମୁଖ ଘରୋଇ ଯେଉଁ ରହିଛି ସରକାରୀ ହସ୍ପିଟାଲ, ଆଉ ଏହା ଉପରେ ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ କ୍ୟାପିଟାଲ ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଚିକିତ୍ସା ଗୁଡ଼ିକ ରହିଛି ମାଗଣାରେ ମଧ୍ୟ ଲୋକଙ୍କୁ ଏଥିରେ ଯୋଗାଇ ଦିଆଯାଇଛି। ଯେଉଁ ଟେଷ୍ଟିଂ ଲୋକ କରୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ମାଗଣା ଏବଂ ଯେଉଁ ଡେଙ୍ଗୁ ଟେଷ୍ଟ ରହିଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସମେତ RMRC ଏବଂ ଏମ୍ସରେ ମଧ୍ୟ ସୁବିଧା ରହିଛି। ତା ସହିତ କିଛି ଅଲଗା ହସ୍ପିଟାଲରେ ମଧ୍ୟ ଯେଉଁ ଚାରିଟି UPSS ହସ୍ପିଟାଲରେ ମଧ୍ୟ ଡେଙ୍ଗୁ ଟେଷ୍ଟିଂ ପାଇଁ ସୁବିଧା କରାଯାଇଛି। ଏବଂ କ୍ୟାପିଟାଲ ହସ୍ପିଟାଲରେ ଯେହେତୁ ଦୈନିକ ଲୋକଙ୍କର ସଂଖ୍ୟା ଅଧିକ ରହୁଛି, 600ରୁ 700 ଲୋକ ଦୈନିକ କେବଳ ଡେଙ୍ଗୁ ରୋଗ ହିଁ ଏଠାରେ ପଜିଟିଭ ଟେଷ୍ଟିଂ କରାଯାଉଛି।
ବିଲକୁଲ ଆଲୋକ, ଗୋଟେ ସ୍ୱାଭାବିକ କଥା, କ୍ୟାପିଟାଲ ହସ୍ପିଟାଲ ଉପରେ ଭରସା ରହିଛି ଲୋକଙ୍କର, ତେଣୁ ଲୋକମାନେ ସବୁ ଦେହର ଅସୁସ୍ଥତା ସମୟରେ କ୍ୟାପିଟାଲ ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି।
ତା ଭିତରୁ ଦେଖିବା 60-70।
ଡେଙ୍ଗୁ ସ୍ଥିତିରେ ବି ସମାନ ଅବସ୍ଥା ଆମେ ଦେଖୁଛନ୍ତି, ଲମ୍ବା ଧାଡ଼ି ଲାଗି ରହିଛି, ଅନେକ ରୋଗୀ ଠିଆ ହୋଇ ରହିଛନ୍ତି। ବର୍ତ୍ତମାନ ସେମାନଙ୍କର କେତେବେଳେ ନମ୍ବର ପଡ଼ିବ, ସେମାନେ କେତେବେଳେ ବ୍ଲଡ୍ ସାମ୍ପଲ୍ ଟେଷ୍ଟିଂ ପାଇଁ ଦେଇପାରିବେ, କିନ୍ତୁ ଟିକେ ଅବ୍ୟବସ୍ଥା ବି ଦେଖାଯାଉଛି। ଲୋକଙ୍କର କହିବା କଥା କି ସ୍ୱତନ୍ତ୍ର କ୍ୟୁ କରାଯାଉ ଏବଂ ବୟସ୍କଙ୍କ ଠାରୁ ଆରମ୍ଭ କରିକି ମହିଳାଙ୍କ ପର୍ଯ୍ୟନ୍ତ ଇଏ ସମସ୍ତଙ୍କ ପାଖରେ ଆମେ ଗୋଟିଏ ପ୍ରକାର ସମସ୍ୟା ଶୁଣୁଥିଲେ, ବହୁତ ସମୟ ଧରିକି ଲମ୍ବା ଧାଡ଼ିରେ ଛିଡ଼ା ହେବା ପାଇଁ ପଡ଼ୁଛି, କାହିଁକିନା ବର୍ତ୍ତମାନ ଧୀରେ ଧୀରେ ରାଜଧାନୀରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଅଧିକ ସୂଚନା ଆମକୁ ଦେଉଥିଲା ଆଲୋକ ପ୍ରଧାନ, ଆମ ପ୍ରତିନିଧି।